ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଭିଡ଼ିଓରେ କହିବି କିଭଳି ଭାବରେ ଆପଣ ଚୁଡ଼ାକୁ, କଞ୍ଚା ଚୁଡ଼ାକୁ ଚୁନା କରିପାରିବେ। ଠିକ୍ ଅଛି, ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରିଦେବେ। ଠିକ୍ ଅଛି, କିଭଳି ଭାବରେ ଆପଣ ଏଇ ଚୁଡ଼ାକୁ, କଞ୍ଚା ଚୁଡ଼ାକୁ ବହୁତ ବଢ଼ିଆ ସେ ଚୁନା କରିବେ। ଚୁନା କରିବା ପାଇଁ କେତେ ନମ୍ବର ଜାଲି ପଡ଼ିବ ମଧ୍ୟ ସେଇଟା ବି କହିବି। ଠିକ୍ ଅଛି, ଚୁନା କରିବା ପାଇଁ ଏଇଟାକୁ ବ୍ୟବହାର କରନ୍ତୁ। ଏ ହ୍ୟାଣ୍ଡଟାକୁ ଏଠି ଫିଟିଂ ହେବ। ଠିକ୍ ଅଛି, ତାପରେ ମୁଁ ଷ୍ଟାର୍ଟ କରୁଛି, ଦେଖାଦିଅ। ଚାଲନ୍ତୁ ଷ୍ଟାର୍ଟ କରିବା। ଲାଇକ୍ ନିଶ୍ଚିନ୍ତ କରିଦେବେ। ବହୁତ ହି ମସ୍ତ ହିଁ ଚାଉଳ। ବର୍ତ୍ତମାନ ପେଶା ସରିଲା, ଏଇଟା ଖୋଲା ହେଇ ବର୍ତ୍ତମାନ ଥୁଆ ହେଇଗଲା। ସେଠି ଦେଖିପାରୁଥିବେ, ଖୋଲା ଥୁଆ ହେଇଗଲା। ଦେଖିବା ଚୁନା ବର୍ତ୍ତମାନ କେମିତି ହେଇଛି। ଚୁନାଟାକୁ ଦେଖିବା, ଚୁନାଟା ଓଭର ହେଇଯାଇଛି, ତ ମୁଁ ଖୋଲିକି ୟାକୁ ଦେଖାଉଛି। ଚୁଡ଼ା ଗୁଣ୍ଡକୁ ଦେଖିପାରୁଥିବେ, ବହୁତ ହି ମସ୍ତ ହେଇଛି ଚୁଡ଼ା। ଚୁଡ଼ା ବହୁତ ହି ମସ୍ତ ହେଇଛି। ଠିକ୍ ଅଛି, ଆପଣ ଏମିତି ବି ପେଶି ପାରିବେ। କେତେ ନମ୍ବର ଜାଲି ପକେଇଛି ଆଜି ଆପଣଙ୍କୁ ଦେଖାଉଛି ଖୋଲିକି। ବିନା ଜାଲିରେ, ଆପଣମାନେ ବିନା ଜାଲିରେ ପେଶୁଛି, ଦେଖିପାରୁଥିବେ। ଏ ଯେଉଁ ଚୁଡ଼ା ଘଷା ପାଇଁ ଯେଉଁ ଇଏ ପେଶିବେ, ବିନା ଜାଲିରେ ପେଶିବେ, ମସ୍ତ ଚୁଡ଼ା ହେବ। ଠିକ୍ ଅଛି, ବିନା ଜାଲିରେ ଚୁଡ଼ା ପେଶନ୍ତୁ, ମସ୍ତ ହିଁ ହେବ। ଆପଣ ଦେଖିପାରୁଥିବେ, ଚୁଡ଼ା ଘଷା ପାଇଁ ପୁରା ମସ୍ତ। ବିନା ଜାଲିରେ କିଭଳି ଭାବରେ ଆପଣ ପଲ୍ଭରାଇଜର ମେସିନ୍ ଚଲାଇବେ ଭିଡ଼ିଓରେ ଦେଖିଲେ। ଠିକ୍ ଅଛି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ ଆଗକୁ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ।